ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ ଲୋକସଭା ସମେତ ବିଧାନସଭା ଆସନ ପାଇଁ ହେବ ମତଦାନ। ଗୋଟିଏ ପଟେ ବିଭିନ୍ନ ଦଳର ପ୍ରାର୍ଥୀ ଜୋରସୋରରେ ପ୍ରଚାର ଜାରି ରଖିଥିବା ବେଳେ ଅନ୍ୟପଟରେ ନିର୍ବାଚନ କେମିତି ସୁରୁଖୁରୁରେ ହେବ ସେ ନେଇ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ ଅଧିକାରୀ। ଇଭିଏମ୍ର ସୁରକ୍ଷା ନେଇ ମଧ୍ୟ ଦିଆଯାଇଛି ବିଶେଷ ଧ୍ୟାନ।
ଭିଡ଼ିଓ କ୍ୟାମେରା ଦିଆହେଇଛି, CCTV ଦିଆହେଇଛି, ତା ସହିତ ୱେବକାଷ୍ଟିଂ ମଧ୍ୟ କରାହେଉଛି। 118ଟି ବୁଥରେ ୱେବକାଷ୍ଟିଂ କରାହେଉଛି ଏବଂ 56ଟି ବୁଥରେ ଆମର CCTV ଦିଆହେଇଛି ଏବଂ ମାଇକ୍ରୋ ଅବଜର୍ଭର 125 ଜଣ ମାଇକ୍ରୋ ଅବଜର୍ଭର ମଧ୍ୟ ଦିଆହେଇଛି। ତ ବୁଥର ସେନ୍ସିଟିଭ ଦେଖିକିରି ଫୋର୍ସ ମଲ୍ଟିପ୍ଲାୟର ଦିଆହେଇଛି।
ପ୍ରଚାର ଶେଷ ଦିନରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ମାରାଥନ ପ୍ରଚାର। ଘରକୁ ଘର ବୁଲି ସମର୍ଥକଙ୍କ ସହିତ ମିଶି ଜୋରଦାର ପ୍ରଚାର କରୁଛନ୍ତି ଅପରାଜିତା। ପ୍ରଚାର ଶେଷ ମୁହୂର୍ତ୍ତରେ କୌଣସି ମୁହୂର୍ତ୍ତ ହାତଛଡ଼ା କରୁନାହାନ୍ତି। କିଭଳି ଅଧିକରୁ ଅଧିକ ଭୋଟରଙ୍କ ସମର୍ଥକ ଯୋଡ଼ି ହୋଇପାରିବେ ସେ ନେଇ ପ୍ରୟାସ ଜାରି ରଖିଛନ୍ତି ଅପରାଜିତା।
ବିଶ୍ୱାସ କରେ ନାହିଁ। 4 ମାସ ହେଲାନି ଜନସମ୍ପର୍କ ଚାଲିଛି, ଜନସମ୍ପର୍କ ଯାତ୍ରା ଚାଲିଛି, ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ଯୋଡ଼ିବା ପାଇଁ ଚେଷ୍ଟା ଚଲେଇଛି। ମୁଁ ଏଇଠି ଜିଲ୍ଲାପାଳ ଥିଲି, ମୁଁ ଏଇଠି ମ୍ୟୁନିସିପାଲ କମିଶନର 4 ବର୍ଷ ଥିଲି, ଅଧାରୁ ଅଧିକା ଲୋକଙ୍କୁ ଚିହ୍ନିଛି। ଆଉ ବହୁତ ମୁଁ ଖୁସି ଆନନ୍ଦିତ କହିଲା ବେଳକୁ ଯେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି, ବହୁତ ଉତ୍ସାହ ସହିତ ଲୋକମାନେ ସ୍ୱାଗତ କରୁଛନ୍ତି, ବହୁତ ଭଲ ଲାଗୁଛି। ଆପଣମାନେ ବର୍ତ୍ତମାନ ଟ୍ରେଲର ଚାଲିଛି, ଫିଲ୍ମ ଦେଖିବେ, ଲୋକମାନଙ୍କୁ ପଚାରନ୍ତୁ।